ଦେଶରେ ବେକାବୁ ହେଉଛି କୋରୋନା ସ୍ଥିତି। ମହାରାଷ୍ଟ୍ରରେ ସଙ୍ଗୀନ ସ୍ଥିତି। ପ୍ରତିଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 27,126 ନୂଆ ପଜିଟିଭ୍ ବାହାରିଛନ୍ତି। କେବଳ ମୁମ୍ବାଇରେ ଆକ୍ରାନ୍ତଙ୍କ ସଂଖ୍ୟା 5000 ଟପିଛି। ମୁମ୍ବାଇରେ ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 5697ରେ ପହଞ୍ଚିଥିବା ବେଳେ 15 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେପଟେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ କୋରୋନା ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ର, ପଞ୍ଜାବ, କେରଳ ସମେତ 8ଟି ରାଜ୍ୟରେ ସଙ୍ଗୀନ ହେଉଛି ସ୍ଥିତି। ଦେଶର ମୋଟ ଆକ୍ରାନ୍ତର 62% ହେଉଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ରରେ ସମସ୍ତ ଥିଏଟର, ଅଡିଟୋରିୟମ ଏବଂ ଅଫିସ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ 50% କ୍ଷମତାରେ ଚାଲିବ। ମହାରାଷ୍ଟ୍ର ନାଗପୁରରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମାର୍ଚ୍ଚ 15ରୁ 21 ପର୍ଯ୍ୟନ୍ତ ନାଗପୁରକୁ ଲକଡାଉନ କରାଯାଇଥିବା ବେଳେ ଏବେ ଏହାକୁ ମାର୍ଚ୍ଚ 31କୁ ବଢ଼ାଇ ଦିଆଯାଇଛି। ନାଗପୁରରେ ଲକଡାଉନ ସମୟରେ ସମସ୍ତ ସ୍କୁଲ ବନ୍ଦ ରହିବା ସହିତ ପନିପରିବା ଦୋକାନ ସମେତ ଅନ୍ୟ ଜରୁରୀ ସେବା ଯୋଗାଉଥିବା ଦୋକାନଗୁଡ଼ିକ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ରେସ୍ତୋରାଁଗୁଡ଼ିକ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ରାତି 11ଟା ପର୍ଯ୍ୟନ୍ତ ଅନଲାଇନ୍ ଫୁଡ୍ ଡେଲିଭରିକୁ ଅନୁମତି ଦିଆଯିବ। ତେବେ ସ୍କୁଲଗୁଡ଼ିକ ବନ୍ଦ ରହିଲେ ମଧ୍ୟ ପୂର୍ବରୁ ଧାର୍ଯ୍ୟ ହୋଇଥିବା ପରୀକ୍ଷା ବାତିଲ ହେବ ନାହିଁ। ରାଜ୍ୟରେ ପ୍ରଥମ ସମୁଦ୍ର ଭିତରେ ପାଚେରୀ। କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ସୀମା ଜାଣିବା ପାଇଁ ତିଆରି ହେଉଛି ଭାସମାନ ପାଚେରୀ। ସମୁଦ୍ରରେ ବାଡ଼ ପକାଇବା ପାଇଁ ବ୍ୟବହାର କରାଯାଉଛି ବୟ। କେମିତି ଏହା ସୀମା ଚିହ୍ନଟ ହେଉଛି ସହାୟକ, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସୀମା ଚିହ୍ନଟ ପାଇଁ ଭାସମାନ ପାଚେରୀ। କଥାଟା ଟିକିଏ ଅଡୁଆ ଲାଗୁଥାଇପାରେ, କିନ୍ତୁ ସତ। ତାର ପ୍ରମାଣ ବି ଦେଖନ୍ତୁ। ହଳଦିଆ ଗୋଲାକୃତି ଏହି ଭାସମାନ ପଦାର୍ଥକୁ ଦେଖନ୍ତୁ। ଗଭୀର ଜଳରାଶି ଭିତରେ ଏହାକୁ ସ୍ଥାପନ କରାଯାଇଛି। ଏହାକୁ କୁହାଯାଉଛି ସାମୁଦ୍ରିକ ବାଡ଼ ବା ବୟ। କଳଙ୍କ ବିହୀନ ଷ୍ଟିଲ୍ ଓ ପ୍ଲାଷ୍ଟିକରେ ତିଆରି ଏହି ବିରାଟକାୟ ବୟ ସାମୁଦ୍ରିକ ସୀମା ଚିହ୍ନଟ ପାଇଁ ସ୍ଥାପନ କରାଯାଇଛି। ସୌରଶକ୍ତି ଦ୍ୱାରା ଚାଳିତ ଅନେକ ଲାଇଟ୍ ଏଥିରେ ଖଞ୍ଜାଯାଇଛି, ଯାହା ରାତିରେ ଅନବରତ ଜଳି ରେଡ୍ ଲାଇଟ୍ ସିଗ୍ନାଲ ଦେବ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଭାସମାନ ଅବସ୍ଥାରେ ରହିବା ପାଇଁ ବୟର ତଳ ଅଂଶରେ ବିରାଟକାୟ କଂକ୍ରିଟ ଖଣ୍ଡ ତାର ସାହାଯ୍ୟରେ ପକାଇ ଦିଆଯାଇଛି, ଯାହା ପାଣିର ଗଭୀରକୁ ଯାଇ ବୟକୁ ଟାଣି ଧରିବାରେ ସହାୟକ ହେଉଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ସୀମା ଚିହ୍ନଟ ପାଇଁ ଏଭଳି 15ଟି ବୟ ବସାଯାଉଛି। ଗୋଟିଏ ବୟରୁ ଆଉ ଗୋଟିଏ ବୟ ଭିତରେ 3ରୁ 4 କିଲୋମିଟର ଦୂରତା ରଖାଯାଇଛି। ଜିପିଏସ୍ ଜରିଆରେ ଅକ୍ଷାଂଶ ଦ୍ରାଘିମା ଠାବ କରି ବୟକୁ ବସାଯାଉଛି। ଅଭୟାରଣ୍ୟର ମାଦଳି ମାଉଥ ନିକଟରୁ ବୟ ବସାଯାଇଛି। ମୋଟ 15ଟି ବୟରୁ 12ଟିର କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଏବେ ଆମର ଯେଉଁଟା ଲାଗିଛି, ବଡ଼ ସାଇଜ୍ର ବୟ ସବୁ ଲାଗୁଛି। 15ଟି ବୋଟ୍ ବୟ ଆମର ଫିକ୍ସ କରାଯାଉଛି। ଆଉ ଏଇଟା ଯେ ଉଦ୍ଦେଶ୍ୟ ହେଲା, ଯେହେତୁ ଏଇଟା ଗୋଟେ ନିଷିଦ୍ଧାଞ୍ଚଳ, ତେଣୁ ଯେଉଁ ଫିସିଂ ବୋଟ୍ ସବୁ ଚଳାଚଳ କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଆମର ନିଷିଦ୍ଧାଞ୍ଚଳ ଯେଉଁ ଗହୀରମଥା ଅଭୟାରଣ୍ୟର ସୀମା କେଉଁଠୁ ଆରମ୍ଭ ହେଇଛି। ଅଭୟାରଣ୍ୟ ସୀମା ଭିତରକୁ ପଶୁଛନ୍ତି ତ ସେମାନେ ମ୍ୟାପ୍ରେ ମଧ୍ୟ ଦେଖିପାରିବେ। 12ଟି ସରିଗଲାଣି, ଆଉ 3ଟା ହେବ।
ସମୁଦ୍ର ମଧ୍ୟରେ ସୀମା ନିର୍ଦ୍ଧାରଣ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆକୁ ଆମେ ସ୍ୱାଗତ କରୁଛୁ, କାରଣ ଯେଉଁ ପାଇଁ ଟ୍ରଲର ମାଲିକମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ, ତାହା ଏବେ ସୀମା ନିର୍ଦ୍ଧାରଣ ହେବାକୁ ଯାଉଛି।
1975 ମସିହାରୁ ଗହୀରମଥା ଉପକୂଳ ବାଲୁକା ଶଯ୍ୟାରେ ବିରଳ ଅଲିଭ ରିଡଲେ କଇଁଛମାନେ ଅଣ୍ଡାଦାନ କରୁଛନ୍ତି। ବିରଳ କଇଁଛଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର 1997ରେ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରିଛନ୍ତି। 1435 ବର୍ଗ କିଲୋମିଟର ବ୍ୟାପୀ ଦେଶର ଏହି ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟରେ 27 ବର୍ଗ କିଲୋମିଟର ରହିଛି ସ୍ଥଳଭାଗ। ବେଳାଭୂମିଠାରୁ ସମୁଦ୍ର ଭିତରକୁ 20 କିଲୋମିଟର ଅଞ୍ଚଳ ସାମୁଦ୍ରିକ ଅଭୟାରଣ୍ୟ ହୋଇଥିବାରୁ ତା ଭିତରେ ମାଛ ଧରା ଏବଂ ଟ୍ରଲର ଚଳାଚଳ ନିଷିଦ୍ଧ କରାଯାଇଛି। ତେବେ ଏହାର ସୀମା ଚିହ୍ନଟ ହୋଇନଥିବାରୁ ମତ୍ସ୍ୟଜୀବୀମାନେ ନାନା ସମସ୍ୟାରେ ପଡୁଥିଲେ। ସୀମା ଭିତରେ ପ୍ରବେଶ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଉଥିଲା ବନ ବିଭାଗ। 23 ବର୍ଷ ପରେ ସାମୁଦ୍ରିକ ଅଭୟାରଣ୍ୟ ସୀମା ଚିହ୍ନଟ କରାଯାଉଥିବାରୁ ଏହାକୁ ମତ୍ସ୍ୟଜୀବୀ ଓ ପରିବେଶବିତ୍ମାନେ ସ୍ୱାଗତ କରିଛନ୍ତି।
ତାକୁ ଯଦି ସେ ମାନିବେ ନାହିଁ ଏବଂ ଆସିବେ, ଆମର କଇଁଛମାନଙ୍କର ଏଇ ମିଳନ ଏବଂ ଅଣ୍ଡା ଦିଆ ସମୟରେ, ଫେରିବା ସମୟରେ ଯଦି ପଶି ଆସିବେ, ତେଣୁ ତା ପାଇଁ କଡ଼ାକଡ଼ି ଭାବରେ ଆମର ପ୍ରୋଟେକ୍ସନ ଯେଉଁ ସର୍ଟିଜ ହେଉଛି, ମୁଁ ଆଶା କରିବି ଯେ କୋଷ୍ଟଗାର୍ଡ ନିୟମିତ ଭାବରେ ତାର ସର୍ଟିଜ କରୁ।
ନିଷିଦ୍ଧାଞ୍ଚଳ କରାଗଲା 20 କିଲୋମିଟର ଦୀର୍ଘ ସମୁଦ୍ର ଭିତରକୁ, ସେ ଭିତରେ କୌଣସି ମାଛ ମରାଯାଇ ପାରିବ ନାହିଁ କି କୌଣସି ବୋଟ ବା ଜଳଯାନ ତା ଭିତରେ ପ୍ରବେଶ କରିବ ନାହିଁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାମୁଦ୍ରିକ ଅଭୟାରଣ୍ୟର ଏହି ସୀମା ଚିହ୍ନଟ ପ୍ରକ୍ରିୟା କେତେ ସଫଳତାର ସହ କାର୍ଯ୍ୟକାରୀ ହେବ, ତାକୁ ନେଇ ରହିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଖେଳ ଖବରକୁ। ଶେଷ ଟି20ରେ ଭାରତର ଦମଦାର ବିଜୟ। ମ୍ୟାଚ୍ ସହିତ ସିରିଜ୍କୁ କବ୍ଜା କରିଛି ଭାରତ। ଇଂଲଣ୍ଡକୁ 36 ରନ୍ରେ ପରାସ୍ତ କରିବା ସହିତ ପାଞ୍ଚଟିକିଆ ସିରିଜ୍କୁ କବ୍ଜା କରିଛି ଭାରତ। 3-2ରେ ସିରିଜ୍ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 225 ରନ୍ର ଟାର୍ଗେଟ୍ ପିଛା କରି ଇଂଲଣ୍ଡ 188 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଜୟ ବାନା ଉଡ଼ାଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲା ଭାରତ। ଇଂଲଣ୍ଡ ବୋଲରଙ୍କୁ ନିର୍ଘାତ ପ୍ରହାର କରିଚାଲିଥିଲେ ବିରାଟ ବାହିନୀ। ଅଧିନାୟକ ବିରାଟ କୋହଲି 52 ବଲ୍ରୁ ଧୂଆଁଧାର 80 ରନ୍ କରି ଅପରାଜିତ ରହିଥିଲେ। ଓପନର ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ମାତ୍ର 34 ବଲ୍ରୁ 64 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 17 ବଲ୍ରୁ 39 ରନ୍ କରି ଅପରାଜିତ ରହିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 17 ବଲ୍ରୁ 32 ରନ୍ କରିଛନ୍ତି। ମାତ୍ର 2 ୱିକେଟ୍ ବିନିମୟରେ ନିର୍ଦ୍ଧାରିତ 20 ଓଭରରେ ଦଳ 224 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 188 ରନ୍। ବଟଲର ଏବଂ ମଲାନ ଅର୍ଦ୍ଧଶତକ ହାସଲ କରିଥିଲେ। ଶାର୍ଦ୍ଦୁଲ ଠାକୁର 3ଟି ଓ ଭୁବନେଶ୍ୱର କୁମାର 2ଟି ୱିକେଟ୍ ଅକ୍ତିଆର କରିଥିଲେ। ବିଦର୍ଭ ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ହେବ, ଅନ୍ୟ ସ୍ଥାନରେ ଖରା ଏବଂ ଗରମ ରହିବ। ରବିବାର ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଅନୁଗୁଳରେ କାଳବୈଶାଖୀ ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଭୁବନେଶ୍ୱର ଓ ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଛି।
दो चार जिला कर में एक दो जगह करके हल्का से मध्यम बारिश थंडरस्टॉर्म के साथ होने का संभावना है। और अभी हमारा जैसा नेक्स्ट 24 आवर्स में हमारा सुंदरगढ़, नॉर्थ वेस्ट उड़ीसा का कुछ डिस्ट्रिक्ट्स मेनली जैसा नुआपाड़ा, सुंदरगढ़, देवगढ़, झारसुगुड़ा, केउंझर, बोलांगीर, सोनपुर, मयूरभंज, अंगुल, ये सब डिस्ट्रिक्ट्स में का अंदर में एक दो जगह में हल्का से मध्यम बारिश थंडरस्टॉर्म के साथ हो सकता है।
ମନରେଗାରେ ମହାଦୁର୍ନୀତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୋପାଳ ପ୍ରସାଦ ଗାଁରେ ଗୋଟିଏ ରାସ୍ତାକୁ 21 ଥର ବିଲ୍ କରାଯାଇ 1.5 କୋଟି ଟଙ୍କା ହଡପ ହୋଇଛି। ଆଉ ଏଥିରେ ବ୍ଲକର ଉଚ୍ଚପଦସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଘଟଣାର ତଦନ୍ତ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମନରେଗାରେ ମହାଦୁର୍ନୀତି, ଗୋଟିଏ ରାସ୍ତା 21 ଥର ବିଲ୍, 1.5 କୋଟିର ଦୁର୍ନୀତି ଅଭିଯୋଗ। ନୟାଗଡ଼ ଜିଲ୍ଲା ଭାପୁରର ଗୋପାଳ ପ୍ରସାଦ ଗାଁରେ ମନରେଗାର ବିକଳ ଚିତ୍ର। ଗୋଟିଏ ରାସ୍ତାକୁ ହୋଇଛି 21 ଥର ବିଲ୍। ମାତ୍ର 2 କିଲୋମିଟର ରାସ୍ତା ପାଇଁ ଉଠାଯାଇଛି 1.5 କୋଟି ଟଙ୍କା। 3 ବର୍ଷ ଭିତରେ ଭିନ୍ନ ଭିନ୍ନ ନାଁରେ ଫଳକ ଲଗାଇ ଗୋଟିଏ ପରେ ଗୋଟିଏ ବିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ବାହାଡ଼ାଝୋଲା ଗାଁର ନବକିଶୋର ବରାଡ଼। ଏଥିରେ ବ୍ଲକର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ସହ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଦୁର୍ନୀତି ଲୁଚାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଗାଁ ଏବଂ ଆଖପାଖ ଗାଁର ବିଭିନ୍ନ ପୁରୁଣା ରାସ୍ତାରେ ମୋରମ ପକାଯିବା ସହ ଫଳକ ଲଗାଯାଉଥିବା ନବକିଶୋର ଅଭିଯୋଗ କରିଛନ୍ତି।
ଦୁର୍ନୀତିର ସୀମା ପାର ହୋଇଛି। ବାରମ୍ବାର ସେଇ ଗୋଟିଏ ରାସ୍ତାକୁ ନାମକରଣ କରାଯାଇ, ବିଭିନ୍ନ ପ୍ରକାର ନାମକରଣ କରାଯାଇ ବିଲ୍ ହଡ଼ପ କରାଯାଇଛି। ଯେତେବେଳେ ଗଣମାଧ୍ୟମରେ ପ୍ରଚାର ହେଲା, ଏବେ ବିଭିନ୍ନ ପ୍ରକାର ବୋର୍ଡ଼ ମାରି ସେଇଟାକୁ ସେ ଦୁର୍ନୀତିଟାକୁ କେମିତି ସେମାନେ ପାର ହେବେ ବା ଲୁଚେଇବେ, ସେଇଟା ହେଉଛି ସେଟା ଚାଲିଛି।
ଏଇ ଯେଉଁ ରାସ୍ତାଟା ହେଲା, ଏଇଟା ଆଗଥରକ ମୋରମ ପଡ଼ିଲା, ତାପରେ ମେଣ୍ଟାଲିଂ ହେଲା, ତାପରେ ପୁଣି ଆଉ ଥରେ ମୋର କାମ ଚାଲିଛି। 21 ଥର କେମିତି ହେବ? ନା ନା, ଆମେ ସେଇଟା କାହିଁ ଅନୁଭୂତି କରିନୁ। ବୋର୍ଡ଼ ବାଡ଼ା ହେଇତ ସବୁ। ଏଇଟା ମିଛ ଅଭିଯୋଗ କିଛି କରିଥିବେ। ହଁ, ହଉ, ଇନକ୍ୱାରି ହେଲେ ବରଂ ହଉ, ମିଛ ଅଭିଯୋଗ।
ଅଭିଯୋଗ ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଅଭିଯୋଗର ତଦନ୍ତ ପାଇଁ 3 ଜଣିଆ ଟିମ୍ ଗଠନ କରାଯାଇଛି। ଆସନ୍ତା ସୋମବାର ଗାଁକୁ ଯାଇ ସରଜମିନ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଗୋଟେ ଟିମ୍ ଗଠନ କରିଛୁ। ସେ ଏନକ୍ୱାରିଂ ଟିମ୍ ସେମାନେ ଯାଇ ତଦନ୍ତ କରି ତାଙ୍କ ତଦନ୍ତ ରିପୋର୍ଟ ଦେବେ। ତଦନ୍ତ ରିପୋର୍ଟ ଦେଲା ପରେ এই ତଦନ୍ତ ରିପୋର୍ଟକୁ ଆଧାର କରିକି ଆମର ଯେକୌଣସି ଅଧିକାରୀ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଏଇ ଟିମ୍ରେ ଆମର ଡିଆର୍ଡିଏର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ନୟାଗଡ଼ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ନରେଗା କୋଅର୍ଡିନେଟର ଅଛନ୍ତି ଏବଂ କମ୍ପ୍ୟୁଟର ପ୍ରୋଗ୍ରାମର ଅଛନ୍ତି।
ଛୋଟିଆ ରାସ୍ତା, ବଡ଼ ଦୁର୍ନୀତି। ପ୍ରଶ୍ନ ଉଠୁଛି, ପ୍ରଶାସନ ଅଜାଣତରେ ଏଭଳି ଦୁର୍ନୀତି ହୋଇଛି ନା ଏହି ମହାଦୁର୍ନୀତି ପଛରେ ରହିଛି କୌଣସି ବଡ଼ ଅଧିକାରୀଙ୍କ ସମ୍ପୃକ୍ତି? ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।